ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ଆଜିର ଅଧିବେଶନକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗୃହପାଳିତ ପଶୁମାନଙ୍କର ନାମ କହିଲ। ଠିକ୍ ଅଛି, ତୁମେ ଯେଉଁ ଗୃହପାଳିତ ପଶୁମାନଙ୍କର ନାମ କହୁଛ, ତା ମଧ୍ୟରୁ କୁକୁର ଅନ୍ୟତମ। କୁକୁର ଆମର କ'ଣ କ'ଣ ଉପକାର କରେ ତୁମେମାନେ ଜାଣିଛ। ଆମେ ଆଜି ସେ କୁକୁରର ଉପକାରିତା ଓ ତା'ର ମଣିଷ ସମାଜ ପ୍ରତି ଉପାଦେୟତା ବିଷୟରେ ଏକ ସୁନ୍ଦର ଗପ ପଢ଼ିବା। ତୁମେ ଗପ ଶୁଣିବ ନା? ତୁମେ ତ ଆଗରୁ କହିଥିଲ ତୁମକୁ ଗପ ଶୁଣିବାକୁ ଭଲ ଲାଗେ। ଠିକ୍ ଅଛି, ଆମେ ଆଜି ଯେଉଁ ଗପ ପଢ଼ିବା ସେ ଗପର ନାମ ହେଉଛି ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ମନେ ରହିଲା? ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ଗାଳ୍ପିକ ହେଲେ ଡକ୍ଟର ଦିଗରାଜ ବ୍ରହ୍ମା। ତାଙ୍କ ବିଷୟରେ ଟିକେ ଜାଣିବା। ଓଡ଼ିଆ ସାହିତ୍ୟରେ ଡକ୍ଟର ଦିଗରାଜ ବ୍ରହ୍ମା ଜଣେ ଜଣାଶୁଣା ଶିଶୁ ସାହିତ୍ୟିକ। କଟକ ଜିଲ୍ଲାର ଟାଙ୍ଗୀ ଚୌଦ୍ୱାରସ୍ଥିତ ଜଳୌକା ପାହାଡ଼ର ପାଦଦେଶରେ ଅବସ୍ଥିତ ରୁଦ୍ରପୁର ଗ୍ରାମରେ 1949 ମସିହା ଏପ୍ରିଲ ମାସ 13 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ପଟିଆ ଷ୍ଟେସନ ନିକଟସ୍ଥ ମହାବୀର ବିହାରରେ ଅବସ୍ଥାନ କରୁଛନ୍ତି। ଶିକ୍ଷକ, ଶିକ୍ଷାବିତ୍ ଓ ଶିଶୁ ସାହିତ୍ୟିକ ଭାବେ ପ୍ରସିଦ୍ଧି ଲାଭ କରିଥିବା ଶ୍ରୀଯୁକ୍ତ ବ୍ରହ୍ମା ମୋ ସ୍ମୃତିର ଆଲେଖ୍ୟ ଓ ଅନ୍ୟାନ୍ୟ ପୁସ୍ତକ ପାଇଁ ପୁରସ୍କୃତ ହୋଇଛନ୍ତି। ଶିଶୁ ସାହିତ୍ୟ ମଧ୍ୟରେ ଆସ ବଣକୁ ଯିବା, ଶିକ୍ଷା ଦୁନିଆର କଥା ରାଇଜ ଇତ୍ୟାଦି ଗଳ୍ପ ଓ ଗୀତ କହେ ମିତର କଥା, ବଜାରେ ବାଜା ବାଜାବାଲା କବିତା ପ୍ରଭୃତି ଅତ୍ୟନ୍ତ ଶିକ୍ଷଣୀୟ। ଆମେ ଡକ୍ଟର ଦିଗରାଜ ବ୍ରହ୍ମାଙ୍କ ବିଷୟରେ ଜାଣିଲେ। ଆଜିର ଗଳ୍ପ ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ସମ୍ପର୍କରେ ତୁମକୁ ମୁଁ ସଂକ୍ଷେପରେ କହୁଛି। ତୁମେ ଗପଟି ମନ ଦେଇ ଶୁଣ। ଏ ଗପକୁ ଆଜି ଘରେ ତୁମର ପରିବାର ଲୋକଙ୍କୁ, ସାଙ୍ଗସାଥୀଙ୍କୁ ଗପଟି କହିବ। ତାପରେ ପରବର୍ତ୍ତୀ ଅଧିବେଶନରେ ଆମେ ବିଶଦ ଭାବେ ଗପ ସମ୍ପର୍କରେ ଆଲୋଚନା କରିବା। ଏବେ ପିଲାମାନେ ମନ ଦେଇ ଶୁଣ, ମୁଁ ତୁମକୁ ଗପଟି କହୁଛି। ଆମ ଦେଶଠାରୁ ବହୁ ଦୂରରେ ଇଂଲଣ୍ଡ ଦେଶ ଅବସ୍ଥିତ। ସେହି ଦେଶର କାର୍ଲାଇଲ ସହରର ଏକ ରାସ୍ତାରେ ବୁଲୁଥିଲେ ଜଣେ ଭାରତୀୟ ଯୁବକ। ସାଙ୍ଗରେ ଥିଲେ ତାଙ୍କର ବିଲାତ ଦେଶର ବନ୍ଧୁ ଥମ୍ପସନ୍। ରାସ୍ତାରେ ଗଲାବେଳେ ଭାରତୀୟ ଯୁବକ ଜଣକ ବିଲାତର ଲୋକମାନଙ୍କ ଚାଲିଚଳଣି ବିଷୟରେ ଜାଣିବା ପାଇଁ ତାଙ୍କୁ ଅନେକ ପ୍ରଶ୍ନ ପଚାରୁଥିଲେ। ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଭାରତୀୟ ଯୁବକ ଜଣକ ଦେଖିଲେ। ସେ ଦେଶର ଲୋକମାନେ କୁକୁରକୁ ଅଧିକ ଭଲ ପାଆନ୍ତି କି ବୋଲି ସେ ବନ୍ଧୁଙ୍କୁ ପଚାରିଲେ। କୁକୁର ତାଙ୍କ ଦେଶର ଲୋକମାନଙ୍କର ଅତି ପ୍ରିୟ ବୋଲି ଥମ୍ପସନ୍ ଜଣାଇଦେଲେ। ଏପରିକି ଗୋଟିଏ ଘରେ ସ୍ୱାମୀଙ୍କର ଓ ସ୍ତ୍ରୀଙ୍କର ଅଲଗା ଅଲଗା ପୋଷା କୁକୁର ଥାଏ ବୋଲି ସେ କହିଲେ। କଥା କହୁ କହୁ ରାସ୍ତାର ଗୋଟିଏ କଡ଼ରେ ହଠାତ୍ ଅଟକିଗଲେ ଥମ୍ପସନ୍। ଡାକ ପକାଇଲେ, ମିଷ୍ଟର ଜନ୍, ଆପଣ ଏପଟକୁ ଟିକେ ଆସିବେ କି? ରାସ୍ତାର ଅପରପଟକୁ ଭାରତୀୟ ଯୁବକ ଜଣକ ଚାହିଁଲେ। ଦେଖିଲେ ରାସ୍ତାର ଅପରପଟରେ ଥମ୍ପସନଙ୍କ ଡାକରେ ଜଣେ ବୃଦ୍ଧ ବ୍ୟକ୍ତି ଅଟକି ଯାଇଛନ୍ତି। ଚମଡ଼ା ବେଲ୍ଟରେ ବନ୍ଧା ହୋଇଥିବା କୁକୁରଟିଏ ଅଛି ତାଙ୍କ ସାଥିରେ। ବୃଦ୍ଧ ଜଣଙ୍କ କୁକୁରକୁ କହିଲେ, ଡିକ୍, ମୋର ବନ୍ଧୁ ରାସ୍ତାର ଅପର ପାର୍ଶ୍ୱରେ ଅଛନ୍ତି, ମୋତେ ଟିକିଏ ପାରି କରିଦେ। ଭାରତୀୟ ଯୁବକ ଜଣକ ବୁଝିଲେ ସାର୍ ଜନ୍ ଜଣେ ଅନ୍ଧ ଓ ଡିକ୍ ହେଉଛି ତାଙ୍କର ଏକମାତ୍ର ସହାୟ।
ଡିକ୍ ରାସ୍ତା ଉପରେ ନଜର ପକାଇଲା ଓ ରାସ୍ତା ଟିକିଏ ଫାଙ୍କା ଥିବାର ଦେଖି ବେଲ୍ଟ ଝିଙ୍କି ମାଲିକକୁ ଇସାରା ଦେଲା ଏବଂ ରାସ୍ତା ପାରି କରିଦେଲା। କୁକୁରଟିର ଏଭଳି କାର୍ଯ୍ୟରେ ଭାରତୀୟ ଯୁବକ ଜଣକ ବିସ୍ମିତ ହୋଇଗଲେ। ଥମ୍ପସନ୍ ଜନ୍ଙ୍କ ସହିତ ଭାରତୀୟ ଯୁବକ ବନ୍ଧୁଙ୍କୁ ପରିଚିତ କରାଇଦେଲେ। ଜନ୍ଙ୍କ ମୁଖମଣ୍ଡଳରେ ଶୁଭେଚ୍ଛାର ଭାଷା ଫୁଟି ଉଠିଲା। ଭାରତୀୟ ଯୁବକ ଜଣକ ଡିକ୍ର ପିଠିରେ ସ୍ନେହରେ ହାତ ବୁଲାଇ ଆଣି ଡିକ୍ କ'ଣ ତମର ସବୁ କାମ କରିଦେଉଛି ବୋଲି ଜନ୍ଙ୍କୁ ପଚାରିଲେ। ଜନ୍ କହିଲେ, ଡିକ୍ ତାଙ୍କର ସବୁକିଛି। ତାଙ୍କ ନିର୍ଦ୍ଦେଶ ଅନୁସାରେ ଡିକ୍ ତାଙ୍କୁ ପରିବା ଦୋକାନ, ଜଳଖିଆ ଦୋକାନକୁ ନେଇଯାଏ। ଦୁଇ ବନ୍ଧୁ ସାଙ୍ଗ ହୋଇ ରୁଟି ଓ ବିସ୍କୁଟ ଖାଆନ୍ତି। ଡିକ୍କୁ ଜନ୍ କେଉଁଠାରୁ ପାଇଲେ ବୋଲି ଭାରତୀୟ ଯୁବକ ଜଣକ ପଚାରିଲେ। ଏଇ ଡିକ୍କୁ ତାଙ୍କ ଦେଶର ପୋଲିସ ସଂସ୍ଥା ତାଙ୍କୁ ଦେଇଛନ୍ତି ବୋଲି ଜନ୍ କହିଲେ। ତାଙ୍କ ଭଳି ଚକ୍ଷୁହୀନ ଲୋକମାନଙ୍କ ସାହାଯ୍ୟ ପାଇଁ ତାଙ୍କ ଦେଶର ପୋଲିସ ସଂସ୍ଥା ଡିକ୍ ଭଳି ତାଲିମପ୍ରାପ୍ତ କୁକୁରମାନ ଯୋଗାଇ ଦିଏ। ଏହା କହି ଜନ୍ ପକେଟରୁ ଖଣ୍ଡିଏ ଚିଠି ବାହାର କରି ଦେଖାଇଲେ। ଚିଠିରେ ଲେଖାଥିଲା, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ସେ ତା'ର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ। ଚିଠିଟି ପଢ଼ି ଭାରତୀୟ ଯୁବକ ଜଣକ ସେ ଦେଶର ବ୍ୟବସ୍ଥାରେ ମୁଗ୍ଧ ହେଲେ। ସେ କିଛି କ୍ଷଣ ପାଇଁ ଜନ୍ଙ୍କ କଳା ଚଷମା ଓ ଡିକ୍ର ଉଜ୍ଜ୍ୱଳ ଆଖିକୁ ଅନେଇଲେ। ବୁଝିପାରିଲେ, ଡିକ୍ର ଆଖି ହିଁ ଅନ୍ଧ ଜନ୍ଙ୍କ ଆଖି। ତାରି ଆଖିରେ ଅନ୍ଧ ଜନ୍ ସବୁ ଦେଖନ୍ତି, ସବୁ କରିପାରନ୍ତି। ପିଲାମାନେ, ଗପଟି ଶୁଣିଲ, ବହୁତ ସୁନ୍ଦର ଗପ ହେଇଛି। ଆମେ ଏ ଗପରୁ ଶୁଣିଲେ ବିଲାତରେ କୁକୁରମାନେ କିଭଳି ଲୋକମାନଙ୍କୁ ସହାୟତା କରୁଛନ୍ତି। ତୁମକୁ କହିଥିଲି, ତୁମେ ଗପଟି ଘରେ ଆଉ ଟିକେ ମନେ ପକାଇବ। ଆମେ ପରବର୍ତ୍ତୀ ଅଧିବେଶନରେ ଗପ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା। ଧନ୍ୟବାଦ।